ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ନାବାର୍ଡ ପକ୍ଷରୁ ସିଲେଇ ତାଲିମ କାର୍ଯ୍ୟକ୍ରମ। ଯେ ହାତୀଗୋଟ ଗ୍ରାମରେ ନାବାର୍ଡ ବ୍ରହ୍ମପୁର ଓ ସୋର୍ଡ ଏନଜିଓ ବ୍ରହ୍ମପୁର ମିଳିତ ସହଯୋଗରେ ଏକ ସିଲେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ନାବାର୍ଡ ଜିଏମ୍ ସୁମନ ସୌରଭ ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମ୍ୟାନେଜର ଜେ ଜଗଦୀଶ, ହାତିଓଟ ନୋଡାଲ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସ୍ୱାଇଁ, ସ୍ୱେଚ୍ଛାସେବୀ ସଂଗଠନ ବ୍ରହ୍ମପୁର ସମ୍ପାଦିକା ସୁନିତା ପାଣିଗ୍ରାହୀ ଯୋଗ ଦେଇଥିଲେ। ଏଥିରେ ହାତୀଗୋଟ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର 30 ଜଣ ସଦସ୍ୟା ଯୋଗ ଦେଇଥିଲେ। ସିଲେଇ କାର୍ଯ୍ୟକ୍ରମ 4-3-2020 ଠାରୁ ଆରମ୍ଭ ହୋଇ 16-3-2020 ପର୍ଯ୍ୟନ୍ତ ଚାଲିବ। କାର୍ଯ୍ୟକ୍ରମକୁ ସୋର୍ଡ ସ୍ବେଚ୍ଛାସେବୀ ସଂଗଠନ ପ୍ରକଳ୍ପ ସଂଯୋଜକ ପ୍ରଦ୍ୟୁମ୍ନ କୁମାର ପାଣିଗ୍ରାହୀ ପରିଚାଳନା କରିଥିଲେ।
ତାଲିମ ଶିବିର ରଖିଛୁ। ପ୍ରାୟ 12 ଦିନ ଚାଲିବ ଆମର ଏଇଟା। ଏଥିରେ ଆମର କିଛି ମାଆମାନଙ୍କୁ ଆମେ ଚୟନ କରୁଛୁ କିଛି ଗ୍ରୁପରୁ। ସେମାନେ ଏଇଠି ଶିଖିବେ ଟେଲରିଂ। ଟେଲରିଂ ଶିଖିଲା ପରେ ତାଙ୍କୁ ଆମେ ଏଇଟା ଗୋଟେ ଆମର ଗୋଟେ ପଦକ୍ଷେପ ହେଉଛି ଯେ ସେମାନେ କେମିତି ନିଜେ ରୋଜଗାରକ୍ଷମ ହେବେ। ଯାହା ବି ଏବେ ଯେଉଁ ଧନ୍ଦା କରୁଛନ୍ତି, କିଛି ଗୋଟେ ନୂଆ ଧନ୍ଦା ଶିଖିବେ, ଯାହାଦ୍ୱାରା ସେମାନେ ତାଙ୍କ ପରିବାର ପାଇଁ କିଛିଟା ସେମାନେ ଅଧିକା ଟଙ୍କା ଅର୍ଜନ କରିପାରିବେ। ତ ଏଇ ଶିକ୍ଷା ଶିବିରରେ ଏଇଟା ସୋର୍ଡ ଏନଜିଓଙ୍କ ସହାୟତାରେ ଆମେ ତାଙ୍କ ସାଙ୍ଗରେ ମିଶିକି ଆମେ କରୁଛୁ। ନାବାର୍ଡ ସମ୍ପୂର୍ଣ୍ଣ ଅନୁଦାନ ଦେଉଛି ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ପାଇଁ। ଏଇ ଟ୍ରେନିଂରେ ଆମର ଯେଉଁ ଆଜି ମାନେ ଇନାଗୁରେସନ୍ ପ୍ରୋଗ୍ରାମ ଥିଲା, ସେଥିରେ ଆମେ ତାଙ୍କୁ କହିଲୁ ଯେ ସମସ୍ତେ 30 ଜଣ ଯେଉଁ ଆମର ହେଇଛନ୍ତି, ଆସିଛନ୍ତି ଯେଉଁ ଶିଖିବା ପାଇଁ, ସେମାନଙ୍କୁ ରେଗୁଲାର ଭାବରେ ଏଠି ଟ୍ରେନିଂ ନେବେ। ନେଲା ପରେ ମେସିନ୍ ପାଇଁ ଯେଉଁ କିଣିବା ପାଇଁ ଯେଉଁ ଅର୍ଥ ଦରକାର ହେବ, ସେଥିପାଇଁ ଆମେ ବ୍ୟାଙ୍କର ବି ଲିଙ୍କେଜ୍ ବ୍ୟବସ୍ଥା କରେଇପାରିବୁ। ତ ସେମାନେ ଥରେ ବ୍ୟାଙ୍କ ଲିଙ୍କେଜ୍ ହେଲା ପରେ ସେମାନେ ଯେଉଁ ଟଙ୍କା ପାଇବେ, ସେଇ ଟଙ୍କାରେ ସେମାନେ
ତାଲିମ ଦିଆଯାଉଛି ଟେଲରିଂ ଉପରେ। ଏଇଟା ଆମର ନାବାର୍ଡ ଥ୍ରୁରୁ ଆମେ ପାଇଛୁ। ଆମେ ମାଧ୍ୟମ ଆପଣମାନଙ୍କ ପାଖରେ ପହଞ୍ଚାଇବା ମାଧ୍ୟମ ହେଉଛୁ ଆମେ। ସେଥିପାଇଁ ଆପଣମାନେ ୟା ଦ୍ୱାରା କ'ଣ ଉପକୃତ ହେବେ, ଗ୍ରୁପର କ'ଣ ଉନ୍ନତି ହେବ, ଏଇଟା 10 ଦିନ ଧରି ଆମେ ଟ୍ରେନିଂ ଦେବୁ। ତାପରେ ଆପଣମାନେ ଶିଖିବେ। ଆପଣମାନଙ୍କର ସବୁ ମାନେ ମେଟେରିଆଲ୍ସ ଗୁଡ଼ାକ ଆମେ ଚେକିଂ କରିବୁ, ବିଡ଼ିଓ ସାର୍ ଆସିବେ। ଆଉ ଆପଣ ୟା ଦ୍ୱାରା ଆପଣ ପରିବାରର କିଛି ଉନ୍ନତି କରିପାରିବେ। ସେଥିପାଇଁ ଆପଣଙ୍କ ପାଖକୁ ଆମେ ଏ ପ୍ରୋଗ୍ରାମଟା ନେଇକି ଆସିଛୁ। ହେଲେ ଆପଣମାନେ ଇଣ୍ଟରେଷ୍ଟ ନେଇକରି ଶିଖିଲେ ଆଉ ଆମର ବିଶେଷ କିଛି ଲାଭ ନାହିଁ, ଆପଣମାନଙ୍କର ବିଶେଷ ଲାଭ ହେବ, ବୁଝିଲେ। ଏ ବର୍ଷ ଏତିକି ଶିଖିଲା ପରେ ଆସନ୍ତା ବର୍ଷକୁ ଆମେ ପୁଣି ଆପଣମାନଙ୍କ ପାଖକୁ କିଛି ନୂଆ ପ୍ରୋଗ୍ରାମ ନେଇକି ଆସିବୁ। ଆପଣ ଖଲି ସିଲେଇ, ବଡ଼ି ପାମ୍ପଡ଼, ଏମିତି ବିଭିନ୍ନ ପ୍ରକାର ଟ୍ରେନିଂ ଆମେ ଦେବାକୁ ଆସିବୁ। ହେଲେ ଆମେ 30 ଜଣ ମେମ୍ବରକୁ ନେଇକି, ଗ୍ରୁପ୍ ମେମ୍ବରକୁ ନେଇକରି ଏଇ ଟ୍ରେନିଂଟା ଦେଉଛୁ। ସିଲେଇ ସରିଲା ପରେ।